ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଇନ୍ଦ୍ରା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଇନ୍ଦ୍ରାଣୀକେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ବଢ଼ିଆ ଥିବେ, ଖୁସ୍ ଥିବେ, ସ୍ୱସ୍ଥ ଥିବେ। ଆଉ ଇଟା ଆମେ ପୁରୀ ପହଞ୍ଚି ଗଲୁନ। ଆଉ ଇଟା ଆମେ ଆସିଲୁ ଭୁବନେଶ୍ୱରନୁ ପୁରୀକେ ବସ୍ ଥି, ବହୁତ ବଢ଼ିଆ ଲାଗଲା। ତ ଫ୍ରେଣ୍ଡସ୍, ଆସିକିରି ଇଟା ଲଜ୍ନେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକିରି ଇଟା ଫେର୍ ବାହାରି ଗଲୁ ବୁଲି। ଆଉ ଟାଇମ୍ ହେଇଯାଇଥିଲାନ 12:30 ଆମେ ଯେତେଖନେ ବାହାରଲୁ ବେଲେ। ଆଉ ଏତ୍କି ବେଲେ କାଣା ଦର୍ଶନ କରି ଯିମା ବୋଇଲୁ, ଆଉ ଚାଲ ଟିକେ ସମୁଦ୍ର ଆଡ଼ୁ ବୁଲି ବୁଲା ଆସ୍ମା ବୋଇଲୁ। ଆଉ ଏତ୍କି ବେଲୁ ହେଲେ କେତେଟେ ରେଷ୍ଟ ନେବ, ଆଉ ପୁରୀ ଆସ୍ବ ଆଉ ସମୁଦ୍ରକେ ଦେଖିକିରି ତ ମନ୍ ବି ନି ଲାଗେ ଘରେ ରହିବାର୍ ଲାଗି। ତ ଫେର୍ ଆମେ ଏଇଟା ବାହାରି ଗଲୁ ବୁଲି। ଆଉ ରାସ୍ତା ଦେଖୁନ୍, ପୁରା ସୁନସାନ ଆଉ ଏତେ ଭିଡ଼ ନି ଲାଗୁଥାଇ, କାହିଁକି ପ୍ରାୟ ଲୋକ୍ ମନ୍ଦିର୍ ନେ ଥିଲେ ଆଉ ବିଚ୍ ନେ ବି ଥିଲେ। ତ 12:30 ହେଇଥିଲାନ, ଭୋକ୍ ବି ଲାଗୁଥିଲାନ। ଆଉ କଅଁଲି କଅଁଲି କାକେର୍ ଦେଖିକିରି ମାନେ ଇଚ୍ଛା ଏତେ ହେଉଥାଏ ଯେ ନି କହୁନ୍। ଆଉ ଯିଏ ବି ଆସିଲେ ତ ପୁରୀ ଜାନିଛନ୍, ମାନେ ଏନ୍ତା କଅଁଲି କଅଁଲି ଫ୍ରେଶ୍ ଫ୍ରେଶ୍ କାକୁଡ଼ି ଖାଇବାର୍ ଲାଗି ସମସ୍ତଙ୍କୁ ଇଚ୍ଛା ହେସି। ତ ଫେର୍ ଇଟା ଆମର୍ ଷ୍ଟାର୍ଟ ହେଇଗଲା କାକେର୍ ଖାଇବାର୍ନୁ। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ବଢ଼ିଆ ଆଉ ବହୁତ ଟେଷ୍ଟି କାକେର୍। ତ ଏଇଟା ଆଜ୍ଞା ଖାଉଛନ୍ ମିର୍ଚା ନୁନ୍ ଦେଇକିରି, ମୋରଟା ସାଧା ଏ। ତ ଫେର୍ ଏଇନା ଆମେ ଏଖେନ୍ କାକେର୍ ଖାଇକିରି ଫେର୍ ବାହାରି ଯିମୁ ସି ବିଚ୍। ତ ଫ୍ରେଣ୍ଡସ୍, ଦେଖୁନ୍ ଇନର୍ ଭ୍ୟୁ କେତେ ବଢ଼ିଆ ଲାଗୁଛେ। ଆଉ ଯିଏ ପୁରୀ ଆଏସି ତ ସେ ଜାନିଛନ୍ କେତେ ଭଲ୍ ଲାଗ୍ସି ଯେ। ତ ଦେଖୁନ୍ ଇନର୍ ଭ୍ୟୁ ଟିକେ ଆପଣମାନେ, ତାରପରେ କାଣା କାଣା ହଉଛେ। ତାରପରେ ଏଇଟା କାକୁଡ଼ି ଖାଇଦେଲୁ ଆଉ ଫେର୍ ଏଇଟା ବୁଲିକି ବାହାରିଲୁ ସମୁଦ୍ର ଭିତରକେ। ତ ଚାଲୁନ୍ ଯିମା, କେନ୍ତା କେନ୍ତା ହଉଛେ, କାଣା କାଣା ଦେଖମା। ଦେଖୁନ୍ କେତେ ସୁନ୍ଦର, ଆଉ ଦୁକାନ ପତ୍ର ବି ବଢ଼ିଯାଇଛେ ଆଉ ଲୋକମାନେ ବହୁତ ସାରା ଗାଧୁଥିଲେ। ତ ମତେ ବି ବହୁତ ଇଚ୍ଛା ହଉଥିଲା ଗାଧବାର୍ ଲାଗି। ତ ଫେର୍ ଆଜ୍ଞା ମନା କଲେ, ଆଜି ନି ଗାଧଉଁ କହିକିରି। ତ ଫିର୍ ଇଟା ଆମେ ଏନେ ଟିକେ ଫଟୋ ଫୁଟା ସୁଟ୍ ହେଇଗଲା, ତାରପରେ ବାହାରି ଗଲୁ ଫେର୍ ବୁଲବାର୍ ଲାଗି। ତ ଫେର୍ ଯାଉଁ, କାଣା କାଣା ହଉଛେ ଦେଖମା।
ପହଞ୍ଚି ଗଲୁ ସମୁଦ୍ର।
ଆଉ
ଦେଖୁନ୍ ବାଲି କେତେ, ଆଉ ଭିଡ଼ ବି ବହୁତ ହେଇଛନ୍।
ଫିର୍ ପଲେଇ ଆସ୍ଲୁ ପଇଡ଼ ପିଇବାର୍ ଲାଗି। ଆଉ ପୁରୀ ଆସ୍ବ, ପଇଡ଼ ନି ପିଇଲେ ମନ୍ ଶାନ୍ତି ନି ହେ। ମାନେ ପୁରୀ ଆସ୍ବ ଆଉ ମାନେ କେତେଟା ଜିନିଷ୍ ଅଛି ଯେନ୍ଟାକି ନି ଖାଇଲେ ପୁରା ଅଧୁରା ଅଧୁରା ଲାଗ୍ସି, ଯେନ୍ତା କି ନି ଗାଧଲେ ଅଧୁରା ଲାଗ୍ସି, ହେନ୍ତି ମାନେ କେତେଟା ଜିନିଷ୍ ଅଛି ନି ଖାଇଲେ ବି ଅଧୁରା ଅଧୁରା ଲାଗ୍ସି। ଏନ୍ତିକି ସେ ଭିତରୁ ଗୁଟେ ପଇଡ଼ ବି ଏ। ତ ଫେର୍ ଇଟା ଆମେ ଦୁହେଁ ପିଇ ଦଉଛୁଁ ପଇଡ଼। ଆଉ ଇ ପଇଡ଼ ବହୁତ ମିଠା ଆଉ ବହୁତ ହି ଫ୍ରେଶ୍ ଥିଲା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍ କେତେ ଭିଡ଼ ଯେ, ମୋତେ ତ ଏତେ ବଢ଼ିଆ ଲାଗୁଥାଏ ଯେ ଗଲାନ। ମୋତେ ଗାଧବାର୍ ଲାଗି ବହୁତ ଇଚ୍ଛା ଲାଗୁଥିଲା, କିନ୍ତୁ ମୁଇଁ ବହୁତ ଡରେଇଛେଁ ଟିକେ, ମୁଇଁ ଏକଲା କେବେ ବି ଗାଧି ନେଇ ଯାଏ। ତ ପହଞ୍ଚିକିରି ଏଇଟା ଫାଷ୍ଟ ଟିକେ ପାଣିକି ଛୁଇଁବାର କଥା। ତ ମୁଇଁ ଏଇଟା ଯାଇଥିଲି ପାଣି ଛୁଇଁ। ଆଉ ମୁଇଁ ଯେନ୍କେ ବି ଯାଏସିଁ, ଆଗୁ ମାନେ ଟିକେ ଜୁହାରଟା ହେସି, ଆଉ ଗାଧେ କି ନି ଗାଧେ, ଆଗୁ ପାଏନ୍ ପୁନା ଟିକେ ଝିଟି ହେସି ଆଉ ଜୁହାରଟେ କର୍ସି, ମତେ ଭଲ୍ ଲାଗ୍ସି। ତ ଦେଖୁନ୍ ଫ୍ରେଣ୍ଡସ୍, ଲୋକମାନେ କେତେ ଗାଧୁଛନ୍। ମତେ ତ କେତେ ଇଚ୍ଛା ଲାଗୁଥିଲା। ଆଜ୍ଞାକୁ କହିଲି ଚାଲ ଗାଧମା କହିକିରି, କିନ୍ତୁ ସେ ପୁରା ମନା କଲେ, ମୋର୍ ଦେହ ଭଲ୍ ନାଇନ, ତୁମେ ଗାଧବ ବୋଲେ ଗାଧ, ମୁଇଁ ନି ଗାଧେ। ତ ମତେ ଆଉ ଗାଧବାର୍କେ ଏକଲା ଭଲ୍ ନି ଲାଗଲା, ତ ସେଥିର୍ଲାଗି ନି ଗାଧି। ଆଉ ଇ ଟାଇମ୍ନେ ମୋର୍ ଛୁଆମାନକେ ବି ବହୁତ ମିସ୍ କରୁଥିଲି। ଆଉ ଇ ଟାଇମ୍ନେ ଯଦି ଆମର୍ ରିୟା ଥିତା କି ଆମର୍ ଜଲି ଥିତା ବେଲେ ସିଓର ଗାଧିଥିତେ, ଆଉ ଆମେ ସମସ୍ତେ ଗାଧିଥିତୁ। ତ ଫ୍ରେଣ୍ଡସ୍, ଦେଖୁନ୍ ସି ବିଚ୍ର ଭ୍ୟୁ କେତେ ଭଲ୍ ଲାଗ୍ସି ଯେ। ଆଉ ଏତ୍କି ବେଲେ ଖରା ବି ନି ଚିଉଁଥାଇ କି ମାନେ ଥଣ୍ଡା ବି ନି ଥାଇ, ତ ବୁଲବାର୍ ଲାଗି ବହୁତ ଭଲ୍ ଲାଗୁଥିଲା।
ଆଜିର ଭିଡ଼ ଦେଖ, ମସ୍ତ ଭିଡ଼ ହେଇଛି। ହଁ, ଏଟା ନଡ଼ିଆ ଗୋଟେ ଭସାବାର ଥିଲା ଗୋ। କାଲକା ଭସାମା।
ତ ଫ୍ରେଣ୍ଡସ୍, ବହୁତ ବୁଲାବୁଲି ହେଲା, ବହୁତ ଏନ୍ଜୟ କଲୁ, ତ ଥକି ଗଲୁ ତ ଚାଲି ଚାଲି। ତ ଏଖେନ୍ ଆମେ ଏଇଟା ରେଷ୍ଟ ନଉଛୁଁ ଚୌକି ନେଇକିରି। ତ ଏଇନେ ବସିଛୁଁ ଆଉ ଏସବୁ ଦେଖିକିରି ବହୁତ ଭଲ ଲାଗୁଛେ। ତ ଫିର୍ ଟାଇମ୍ ହେଇଗଲା 1:30। ତ ଏଇଟା ଆମେ ଫିର୍ ଖାଇକି ପଲେଇ ଆସିଲୁ ଇସ୍କନ ହୋଟେଲ। ଆଉ ଇନେ ଆଜ୍ଞା ଟିକଟ୍ ଲାଗି ଲାଇନ୍ ଲମିଛନ୍ ଆଉ ମୁଇଁ ଯାଉଛେଁ ଭିତରକେ, ସିଟ୍ ଦେଖ୍ମି କେନେ ଆମର୍ ଦୁଇ ଜଣଙ୍କ ଲାଗି ଦୁଇଟା ସିଟ୍ ରଖ୍ମି। ତ ଇନେ ସେମିତି ସିଷ୍ଟମ୍ ଏ, ସେନେ ଟିକଟ୍ ଲାଗି ଲାଇନ୍ ଲମ୍ବ, ଟିକଟ୍ ଆନବ, ତାର୍ ପରେ ଯାଇକିରି ସେ ମାନେ ଯେନେ ଭାତ ଦେସନ୍ ସେଠାନେ ଏମିତି ଲାଇନ୍ ଲମ୍ବ। ତ ଇନେ ଫିର୍ ଭାତ ମିଲବା। ଆଉ ଏନେ ଲାଇନ୍ ବାଇ ଲାଇନ୍ ଏମିତି ଇଏ ଇନର୍ ସିଷ୍ଟମ୍ ଏମିତି ହେ। ତ ଇ ମାନେ ଯେନ୍ ମାନେ ଖାଉଛନ୍, ସେମାନେ ଆଗରୁ ଟିକଟ୍ ନେଇଯାଇଥିଲେ, ତ ସେଥିଲାଗି ତାଙ୍କୁ ଆଗ ଭାତ ଇଏ ହେଲା। ତାର୍ପରେ ଆମର୍ ଯେତେବେଲେ ଇଏ ହେଇଥିଲା, ସେତେବେଲେ ମାନେ ଭାତ ସରିଯାଇଥିଲା। ଫିର୍ ଇଟା ଭାତ ହେଲା ବେଲେ ଇଟା ଆମର୍ ଭାତ ଦେଲେ। ତ ସେଥିଲାଗି ଆମ୍କେ ଅଧା ଘଣ୍ଟା ଲେଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଦେଖୁନ୍ ଇନର୍ ଖାନା ପିନା, ଆଉ ବହୁତ ବଢ଼ିଆ ଲାଗୁଥିଲା ଖାନା ପିନା, ପୁରା ସାଧା ସିମ୍ପଲ୍ ଅରୁଆ ଭାତ। ତ ଏଇଟା ଖାଇକିରି ଆମେ ଦୁହେଁ ଫେର୍ ଫେରୁଛୁଁ ଆମର୍ ଲଜ୍କେ। ଆଉ ବହୁତ ବଢ଼ିଆ ଲାଗଲା ଇସ୍କନ ମାନେ ହୋଟେଲ୍ନେ ଖାଇକିରି। ପୂଜା ପାଠ ବ୍ରତ ଦିନ ଖାଇଲେ ତ ବହୁତ ବଢ଼ିଆ ଲାଗ୍ସି, ତ ବହୁତ ବଢ଼ିଆ ହିଁ ଲାଗ୍ବା। ତ ଫିର୍ ଇଟା ହେଇଗଲା ଉପର ବେଲା ଟାଇମ୍, 5 ବଜିଗଲା। ତ ଆସିଲୁ, ରେଷ୍ଟ କଲୁ, ଆଉ ତାର୍ପରେ ଫିର୍ ଏଇଟା ଫ୍ରେଶ୍ ହେଇକିରି 5 ବଜେ ବାହାରି ଯାଉଛୁ ମନ୍ଦିର। ଆଉ ଦେଖୁନ୍ ପୁରୀର ଭିଉ କେତେ ବଢ଼ିଆ ଲାଗ୍ସି ଯେ। ଆଉ ପୁରୀ ପହଞ୍ଚିଯିବ ବୋଲେ ତ ଗୋଟିଏ ମାନେ ସବୁଆଡ଼େ ମାନେ ଜଗନ୍ନାଥ ଦିଶୁଥିସନ୍। ମୋତେ ତ ସେମିତି ଲାଗୁଥିସି, ସବୁଆଡ଼େ ଯାହିଁ ଦେଖବ ଜଗନ୍ନାଥ ମହାପ୍ରଭୁ ଦିଶୁଥିସନ୍ ଲେଖି। ତାରପରେ ଅଟୋ ଏଇନେ ଛାଡ଼ିଦେଲା ଅଧା ରାସ୍ତାନେ, ଏନ୍ତା 100 ମିଟର କି 200 ମିଟର ଦୂରେ ଛାଡ଼ି ଦେସନ୍। ଆଉ ଫେର୍ ଇଟା ଆମକେ ଏଖେନ୍ ଚାଲି ଚାଲି ଯାଉଛୁ। ଆଉ ଇନୁ ହିଁ ଦିଶୁଛେ, ଦେଖୁନ୍ ମନ୍ଦିରଟା ଟିକେ ଟିକେ ଏନ୍ତା ଦିଶୁଛେ। ଆଉ ମନ୍ଦିର ତ ବହୁତ ଦୂରୁ ଦିଶସି, କିନ୍ତୁ ଇଟା ପାଖେ ଏ ତ ଦିଶୁଛେ। ଫେର୍ ଇଟା ଆମେ ଚାଲି ଚାଲି ବାହାରି ଗଲୁ ମନ୍ଦିର। ଫିର୍ ଥରେ କାଳିଆର ଡୋରି ଲାଗଲା ଆଉ ଆମେ ଆସିଗଲୁ କାଳିଆକୁ ଦେଖି ଦର୍ଶନ କରି। ଆଉ ପୁରୀ ତ ଯେତେ ଆସିଲେ ବି ମନ ଭରେନି, ଯେତେ ଦେଖୁଥିଲେ ବି ଦେଖୁଥିବି ଲେଖେ ଲାଗ୍ସି ଆଉ ଥିବି ଲେଖେ ଲାଗ୍ସି। ଆଉ ସତେ ଜଗନ୍ନାଥ ମାନେ ଧାମ ଯିଏ ଆସିଛେ ସେ ହିଁ ଜାନବା ଇନର୍ ମାୟାଟା। ଆଉ ଯେତେବେଲେ ବି ଯିବ କିନି ପୁରା ମାନେ ଖୁସ୍ ଲାଗ୍ସି। ମନ୍ଦିର ଢୁକି ଯିବ ବୋଲେ ପୁରା ସ୍ୱର୍ଗ ଲେଖେ ଲାଗ୍ସି। ମୋତେ ତ ବହୁତ ବଢ଼ିଆ ଲାଗ୍ସି ପୁରା। ଯେନ୍ମାନେ ଆସିଛନ୍, ଭଗବାନକେ ଦେଖିଛନ୍, ସେମାନେ ହିଁ ଜାନିଛନ୍। ତ ଫ୍ରେଣ୍ଡସ୍, ଦେଖୁନ୍ ଭିଡ଼ କେତେଟେ ହେଇଛନ୍ ଯେ। ଏଇଟା 5 ବଜର ଭିଡ଼। ତାର୍ପରେ ଆମେ ସେ ଭିତରକେ ଗଲୁ। ତାର୍ପରେ ଦର୍ଶନ କରିକିରି ଆସବାର୍କେ ଆମକେ ମାନେ 8 ବଜିଗଲା। ତ ସେନ୍କେ ଗଲେ ତ ଆଉ ଆସିକେ ହିଁ ମନ୍ ନି ଲାଗେ। ତ ଫେର୍ ଇଟା ଆମେ ଫେର୍ ବାହାରଲୁ। ଆଉ ଇନର୍ ଭିଉ ଦେଖୁନ୍। ତାର୍ପରେ ପଲେଇ ଆସିଲୁ ସି ବିଚ୍। ଆଉ ସି ବିଚ୍ ବି ଏତ୍କି ବେଲେ ବହୁତ ବଢ଼ିଆ ଲାଗୁଥିଲା। ତ ଫ୍ରେଣ୍ଡସ୍, ରାତିର ଭିଉ ଦେଖୁନ୍ କେତେ ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓକେ ଇନେ ରଖୁଛେଁ। ଫେର୍ ଭେଟ ହେମା ନୂଆ ଭିଡ଼ିଓ ନେଇକରି। ତବ ତକ ଲାଗି ବାଏ ବାଏ, ଜୁହାର, ଜୟ ଜଗନ୍ନାଥ।